ମାର୍କଣ୍ଡେଶ୍ୱର ଭଜନ ସଂଘ ତରଫରୁ ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ବ୍ରହ୍ମପୁର ମାର୍କଣ୍ଡେଶ୍ୱର ଭଜନ ସମାରୋହ ତରଫରୁ ଆୟୋଜିତ ଗଞ୍ଜାମ ଗୌରବ ଲୋକଗୀତ ଗାୟକ ସ୍ୱର୍ଗତ ଶ୍ରୀ କେଦାର ପାଣିଗ୍ରାହୀଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉତ୍କଳ ଆଶ୍ରମ ରୋଡ଼, ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦ କବିସୂର୍ଯ୍ୟ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆକାଶବାଣୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଜେଡ଼ି ରାଜ୍ୟ ସମ୍ପାଦକ ତଥା ସଙ୍ଗୀତ ପ୍ରେମୀ ଶ୍ରୀଯୁକ୍ତ ସୁଭାଷ ମହାରଣା, ପୂର୍ବତନ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ବେହେରା, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଜଗଦୀଶ ପାଣିଗ୍ରାହୀ, ଦିବ୍ୟ ଜୀବନ ସଂଘ ଶାଖା ଆଙ୍କୁଲି ସଭାପତି ଓ ସଙ୍ଗୀତ ପ୍ରେମୀ ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ଓଡ଼ିଶୀ ନୃତ୍ୟ ଅତିଥି ପରିଚୟ ପ୍ରଦାନ ଶ୍ରୀ ରାଇ ରଞ୍ଜନ ରନ୍ଦ ଉଦ୍ଘୋଷକ ଭାବେ ରହିଥିବା ବେଳେ ଶିଶୁ କଳାକାର ସୁଶ୍ରୀ ପାବନୀ ପାଣିଗ୍ରାହୀ ଓ ଶିଶୁ କଣ୍ଠଶିଳ୍ପୀ ସୁଶ୍ରୀ ତପସ୍ୱିନୀ ସାମନ୍ତରାୟ ଅତିଥିମାନଙ୍କୁ ତିଳକ ଅର୍ଚ୍ଚନା ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଆୟୋଜିତ ସ୍ମୃତି ଦିବସରେ ସରୋଜ ଗଙ୍ଗା ସାଇ ପ୍ରଡକ୍ସନ ତରଫରୁ ବିଗତ ଦିନରେ ଶ୍ରୀ କେଦାର ପାଣିଗ୍ରାହୀଙ୍କ ସୁରଚିତ ଓ ସ୍ୱର ସଂଯୋଜନାରେ ଭୁବନେଶ୍ୱର ସ୍ଥିତ ଶ୍ରୀ ନିରଞ୍ଜନ ମହାପାତ୍ର କଣ୍ଠ ପ୍ରଦାନ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ 60 ପଉଟି ଭୋଗ ଉଠେ ନୀତି ପ୍ରସ୍ତୁତ ହୋଇଥିବା ଭଜନଟିର ଶ୍ରୀମତୀ ମିନତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଉନ୍ମୋଚନ କରାଯାଇଥିଲା। ଉକ୍ତ ଦିନରେ ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବୃନ୍ଦାବନ ସାହୁ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ରଙ୍କୁ ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତତ୍ସହ ଗଞ୍ଜାମ ଲୋକସଙ୍ଗୀତ ଦାସୀକାଠି ଗାୟକ ଶ୍ରୀ ଏଚ୍ ସତ୍ୟନାରାୟଣ ରେଢ଼ୀ, ଡକ୍ଟର ଦାସକାଠିଆ ପାଳିଆ ଶ୍ରୀଯୁକ୍ତ ଲିଙ୍ଗରାଜ ରାଉଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଛତ୍ରପୁର ସମୀର ନୃତ୍ୟ କେନ୍ଦ୍ର ତରଫରୁ କାଠ ପାବଲୋକ ନୃତ୍ୟ ପରିବେଷଣ କରିଥିବା ସହ ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ପାରମ୍ପରିକ ତଥା କେଦାର ପାଣିଗ୍ରାହୀଙ୍କ ଲୋକସଙ୍ଗୀତ ପରିବେଷଣ କରାଯାଇଥିଲା। ଆୟୋଜିତ ସ୍ମୃତି ସଭାରେ ଗଞ୍ଜାମର ଲୋକକଳା ପ୍ରତି ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କ ଅବଦାନକୁ ସମସ୍ତ ଅତିଥିମାନେ ମନେ ପକାଇଥିଲେ। ଶେଷରେ ଶ୍ରୀ ମାର୍କଣ୍ଡେଶ୍ୱର ଭଜନ ଅନୁଷ୍ଠାନର ମୁଖ୍ୟ ତଥା ଶ୍ରୀ କେଦାର ପାଣିଗ୍ରାହୀଙ୍କ କନିଷ୍ଠ ଭ୍ରାତା ଶ୍ରୀ ମନୋଜ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।
ନମସ୍କାର।
ମୋର ବଡ଼ ଭାଇ ଭଳି ଆମ ସମସ୍ତେ ଜଗନ୍ନାଥ ମନ୍ଦିରରେ ଏ କୋଲକାତା ଜଗନ୍ନାଥ ମନ୍ଦିରରେ ଯେତେବେଳେ ଭଜନ ଟିକେ ଗାଉଥିଲୁ, ମିଶିକି ବସିକି ଗାଉଥିଲୁ।
ମୁଁ ମନୋଜ ପାଣିଗ୍ରାହୀ, ବ୍ରହ୍ମପୁରର ଜଣେ ସଙ୍ଗୀତ ପ୍ରେମୀ, ଲୋକଗୀତ କଣ୍ଠଶିଳ୍ପୀ, ବଡ଼ ଭାଇ କେଦାର ପାଣିଗ୍ରାହୀ, ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କ ସାନ ଭାଇ ମନୋଜ ପାଣିଗ୍ରାହୀ।
ଆଜି ତାଙ୍କ ସ୍ମୃତିରେ କେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୁଁ ତାଙ୍କ ଭଳି
ପ୍ରକୃତରେ 2016ରୁ ଆଜି 2025 ହେଇଯାଇଛି।
କରିଛି ମୁଁ ତାଙ୍କ ସହିତ ଦେଖା କରିଛି।
ବଡ଼ ଭାଇନା ସ୍ୱର୍ଗତ ହେଇକି ଆମର କମ୍ ସେ କମ୍ 9 ବର୍ଷ ହେଇଗଲା।
ବହୁତ କିଛି ତାଙ୍କ ଶିଖିବାକୁ ମିଳିଛି। ସେଥିପାଇଁ ଆଜିର ଦିନରେ ଆମେ ତାଙ୍କୁ ସ୍ମୃତିଚାରଣ କରି ତାଙ୍କର ଅମର ଆତ୍ମାକୁ ଅତୁଟ ଶକ୍ତି କରିବା।
ପ୍ରତିବର୍ଷ ମୁଁ ଚେଷ୍ଟା କରୁଛି ଆମର ସମସ୍ତ କଳାକାର ବନ୍ଧୁମାନଙ୍କୁ ନେଇ, ଅଞ୍ଚଳର ବରିଷ୍ଠ ବରେଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଏହି ସଭାଟି ପ୍ରତିବର୍ଷ ଅଗଷ୍ଟ 3ରେ ତାଙ୍କର ଯେଉଁ ଡେଟ୍ଟା ରୁହେ ଶ୍ରାଦ୍ଧବାର୍ଷିକୀ ହିସାବରେ ମୁଁ ସମସ୍ତଙ୍କୁ ନେଇକି ପାଳନ କରୁଛି।
ସେଥିପାଇଁ ମର୍ମନ୍ତୁଦ ମନେ କରୁଛି।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅତିଥିମାନଙ୍କର ଉପସ୍ଥିତ କ୍ରମେ ମୁଁ ପୁଣି ଅଞ୍ଚଳର ବରିଷ୍ଠ ଲୋକଗୀତ କଳାପ୍ରେମୀ ଏବଂ ସଙ୍ଗୀତ ପ୍ରେମୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି।
କଳା ସଂସ୍କୃତିକୁ ଭଲ ଭଲ ପାଉଥିବା ମଣିଷମାନଙ୍କର ଆଜି ଆସର। ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମ ଗହଣରେ ଏମିତି ବହୁ ପ୍ରତିଭାଧର ଅଛନ୍ତି।
ଲୋକକଳାକାରମାନଙ୍କୁ ଏଠି ପରିବେଷଣ ପାଇଁ, ମଞ୍ଚ ପରିବେଷଣ ପାଇଁ ସୁଯୋଗ ଦିଆଯାଉଛି।
ଆଜି ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମେ କଳା ସଂସ୍କୃତିର ଜିଲ୍ଲା ଅଧିକାରୀ ଭାବେ ରବିନାରାୟଣ
ଏଇଭଳି ସ୍ମୃତି ଉଚ୍ଚାରଣ କରି ଆଜିର ଦିନଟାକୁ ମନେ ପକାଇବାକୁ ଗୋଟେ ଅଭ୍ୟାସ ଜାରି ରଖିଛି।
ତାଙ୍କର ଆଦର୍ଶ ବିଷୟରେ କ'ଣ କହିବେ?
ତେଣୁ ତାଙ୍କର ମୁହଁରୁ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ବିଷୟରେ ଦୁଇ ପଦ ଶୁଣିବାର ଆଶା ରଖିବୁ।
ଆଦର୍ଶ ତ ଯେତେ କହିଲେ ବି କମ୍ ହେବ। ସେ ଗଞ୍ଜାମର ଜଣେ ଲୋକଗୀତର ପୁରୋଧା। କେବଳ ଲୋକଗୀତ ଗାଆନ୍ତିନି, ସେ କଣ୍ଠଶିଳ୍ପୀ ନୁହନ୍ତି, ଚିତ୍ରଶିଳ୍ପୀ ଏବଂ ମୃତ୍ତିକା ଶିଳ୍ପୀ, ଜଣେ ସାହିତ୍ୟ ସଙ୍ଗୀତଜ୍ଞ, ବିଭିନ୍ନ ଉପସ୍ଥାପନା ମଧ୍ୟ ଅତି ସୁନ୍ଦର ଭାବରେ କରନ୍ତି।
ଜୟ ଜଗନ୍ନାଥ। ଆଜି କେଦାର ପାଣିଗ୍ରାହୀଙ୍କର
ବିଭିନ୍ନ କ୍ଷେତ୍ରରେ ସେ ଜଣେ ବହୁ କଳା ପ୍ରତିଭା ତାଙ୍କ ପାଖରେ ରହିଛି।
ଏହି ଅବସରରେ ଆମେ ସମସ୍ତେ ଥିବା ସମ୍ମାନନୀୟ
ସେଟାକି ଗଞ୍ଜାମରେ ଅଦ୍ୱିତୀୟ, ସେଇ ସ୍ଥାନ ଆଉ କିଏ ପୂରଣ କରିପାରିବେନି। ବଡ଼ ଭାଇନାଙ୍କୁ ସେଇ ମନେ ପକାଇବା ପାଇଁ ଆଜିର ଏଇ ରୁଦ୍ଧ କଣ୍ଠରେ ତାଙ୍କୁ ମନେ ପକାଇବା ଏ ସଭାଟି କରୁଛି।
ଦର୍ଶକ ବନ୍ଧୁ ଏବଂ କେଦାର ପାଣିଗ୍ରାହୀଙ୍କୁ ଭଲ ପାଉଥିବା ସମସ୍ତ କଳାପ୍ରେମୀ,
ଆପଣମାନଙ୍କର ଉପସ୍ଥିତି, ଗଞ୍ଜାମବାସୀଙ୍କର ସେ ଶ୍ରଦ୍ଧା ନେଇକି ଆଜିର ଏଇ କାର୍ଯ୍ୟକ୍ରମଟି ରହୁଛି।
କେଦାର ପାଣିଗ୍ରାହୀ ଏଭଳି ଏକ ବ୍ୟକ୍ତିତ୍ୱ।
ଧନ୍ୟବାଦ, ଧନ୍ୟବାଦ।